ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜୟ ଆପଣମାନଙ୍କ ପାଇଁ ପୁଣି ନେଇ ଆସିଛି ଆପଣ କ'ଣ ନା CT 2020ର ଯେଉଁ important and selective questions, okay, ଯାହାକି ଆପଣଙ୍କର ରହିଛି educational and general awareness, ଯାହାକି ଆପଣଙ୍କର 5 ମାର୍କର କ୍ୱେଶ୍ଚନ୍ସ ଆସୁଛି। Okay, so get ready to see 5 mark କେଉଁ ସେକ୍ଟରରୁ ଆସୁଛି ଆଉ କେମିତି ଆସୁଛି, ତ ସେଥିପାଇଁ ମୁଁ ଆପଣଙ୍କୁ ପ୍ରିପେୟାର କରେଇବି। ଆଣ୍ଡ I Hope ତୁମ ପାଇଁ ଏଇଟା ନିହାତି ଆପଣଙ୍କ କାମରେ ଆସିବ। ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ସିଲେକ୍ଟିଭ୍ କ୍ୱେଶ୍ଚନ୍ ବହୁତ ସାରା କମ୍ପିଟେଟିଭ୍ ଏକ୍ଜାମ୍ରେ ପଡ଼ିଛି ଏବଂ ଏହି ଲେବୁଲ୍ରେ ହିଁ ଆପଣଙ୍କର ସିଟିରେ ହିଁ ଆସୁଛି। ଓକେ, ସୋ ଗେଟ୍ ରେଡ଼ି। ତ ଷ୍ଟାର୍ଟ କରିନେବା ଆଜିର ଯେଉଁ କ୍ୱେଶ୍ଚନ୍ସ ରହିଛି। ଆପଣ କ୍ୱେଶ୍ଚନ୍ସ ନମ୍ବର ଉପରେ ଏମ୍ଫାସିସ୍ ଦିଅନ୍ତୁ ନାହିଁ, ଆପଣ ଓନ୍ଲି କ୍ୱେଶ୍ଚନ୍ସକୁ ଏମ୍ଫାସିସ୍ ଦିଅନ୍ତୁ। Okay, and try to answer it. And ଯଦି ଆପଣ ଆନ୍ସର୍ ଦେଇପାରୁଛନ୍ତି, I hope you will sure crack the CT exam in 2020. Okay, so get ready. ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହିଛି ଯାହାକି ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍। ତ ଆପଣ ସେଇଠୁ କ'ଣ କ'ଣ ପାଇବେ କହିଥିଲି, general science questions. Okay, everyday ଲାଇଫ୍ରେ କ'ଣ କ'ଣ ଆପଣଙ୍କ ସାଇନ୍ସ ଇମ୍ପୋର୍ଟାନ୍ସ ରହିଛି, ବିଜ୍ଞାନର ଇମ୍ପୋର୍ଟାନ୍ସ ରହିଛି, ସେଠି କ୍ୱେଶ୍ଚନ୍ସ ପାଇବେ। ପ୍ଲସ୍ ଆପଣଙ୍କର ପଲିଟିକାଲ ସାଇନ୍ସର କ୍ୱେଶ୍ଚନ୍ ପାଇବେ। ପ୍ଲସ୍ ଆପଣଙ୍କର କ'ଣ କହିବେ ନା ଏଜୁକେସନାଲ୍ ଯେଉଁ କମିଶନ୍ସ ଆଣ୍ଡ ଇମ୍ପୋର୍ଟାନ୍ସ ସବୁ ରହିଛି, ତ ସେଠୁ ମଧ୍ୟ କ୍ୱେଶ୍ଚନ୍ସ ପାଇବେ। ତ ଏଇଭଳି ଆପଣ କ୍ୱେଶ୍ଚନ୍ସ ଆସିବ। ସୋ ଆଶା କରି ଆପଣଙ୍କ ଏଇ ଭିଡ଼ିଓଟି ନିହାତି ଭଲ ଲାଗିବ। ତ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଏଇ କ୍ୱେଶ୍ଚନ୍ ଯେଉଁ ସିଲେକ୍ଟିଭ୍ ରହିଛି, ଯେଉଁ ମୁଁ ଆଣିଛି ଆପଣଙ୍କ ପାଇଁ, ଆପଣଙ୍କ ନିହାତି ଆପଣ କ'ଣ କରିବ ନା କନଫିଡେନ୍ସ ଲେଭେଲକୁ ଆଗକୁ ନେବ। ତ ଷ୍ଟାର୍ଟ କରିନେବା ଫ୍ରେଣ୍ଡସ୍, ଚାଲନ୍ତୁ। ଦେଖନ୍ତୁ, ଆଜିକାର ଯେଉଁ ଫାର୍ଷ୍ଟ କ୍ୱେଶ୍ଚନ୍ସ ରହିଛି, ଯାହାକି ମୁଁ ଆଣିଛି ଆପଣଙ୍କର ପଲିଟିକାଲ ନାହିଁ, ପଲିଟିକାଲ ସାଇନ୍ସ ବି କହିପାରିବେ ଆପଣ ଆଣ୍ଡ ଜେନେରାଲ ଆୱାରନେସ୍ ବି କହିପାରିବେ। ଓକେ, କାରଣ ଏଇଟା ହେଉଛି ଜେନେରାଲ ଲେବୁଲରେ ହିଁ କ୍ୱେଶ୍ଚନ୍ସ। ଆପଣଙ୍କ ଜେନେରାଲ ନଲେଜ ଯଦି ଥିବ, ତ ଆପଣ ଯେହେତୁ ଗୋଟେ ଷ୍ଟୁଡେଣ୍ଟସ୍ ସିଟି ଟିଚର ଏଲିଜିବିଲିଟି ପାଇଁ ଟେଷ୍ଟ ଦେବା ପାଇଁ ଯାଉଛନ୍ତି, ତ ଏଇ ନଲେଜଟା ହିଁ ଆପଣଙ୍କର ଥିବା ଦରକାର। ତ ସେ ପଚାରୁଛି, ଦେଖନ୍ତୁ, first questions, which of the following states has the largest percentage of reserve parliamentary seat? କେଉଁଠି ଆମ ଭାରତରେ, ଯେଉଁ ଆମ ଭାରତରେ ରହିଛି ଷ୍ଟେଟ୍ ସବୁ ରହିଛି, ତ ସେମାନେ କ'ଣ ନା ସେମାନେ ଗୋଟେ ତାଙ୍କର ଯେଉଁ ପାର୍ଟିକୁଲାର ନମ୍ବରର କ'ଣ କରନ୍ତି, ପାର୍ଲିଆମେଣ୍ଟକୁ ପଠାନ୍ତି, ସିଟ୍ ରହିଛି। ସେ ଲୋକସଭା କଥା କହିପାରିବା ଓ ରାଜ୍ୟସଭା କଥା କହିପାରିବା। ଓଡ଼ିଶାରେ ଯେମିତି ଆମ ଲୋକସଭାକୁ ଯେତେ ଜଣ ଯାଆନ୍ତି, ରାଜ୍ୟସଭାକୁ କେତେ ଜଣ ଯାଆନ୍ତି, ତାହା ମଧ୍ୟ ଜାଣିଥିବେ। ତ ପରେ କେତେବେଳେ ମୁଁ ଯେତେ କଣ୍ଟେଣ୍ଟ କ୍ଲାସ୍ କରିବି, ତ ସେଠି ମଧ୍ୟ ଆଲୋଚନା କରିବି। ତେଣୁ ପ୍ରତି ଷ୍ଟେଟ୍ରେ ସେଇଭଳିଆ ଲୋକସଭା ପାଇଁ ବି ମଧ୍ୟ କେତେକ ମେମ୍ବର ଯାଆନ୍ତି ଆଉ ରାଜ୍ୟସଭା ପାଇଁ ମଧ୍ୟ ସିଲେକ୍ଟ ହେଇ କେତେକ ମେମ୍ବର ଯାଆନ୍ତି। ତ ଏଇଠି ସେ କ୍ୱେଶ୍ଚନ୍ସ ପଚାରୁଛି, which of the following state has the largest percentage of reserve parliamentary seat? କେଉଁଠି ଆମ ଦେଶରେ କେଉଁ ରାଜ୍ୟରେ କ'ଣ ଅଛି ନା ପାର୍ଲାମେଣ୍ଟକୁ ଯେଉଁ ରହିଛି ସିଟ୍ ରହିଛି ସବୁଠାରୁ ହାଏଷ୍ଟ ରହିଛି ରିଜର୍ଭ ତା ପାଇଁ, ତ କେଉଁ ଷ୍ଟେଟ୍ ହେଉଛି, କେଉଁ ରାଜ୍ୟ ସେଇଟା? ଅପସନ୍ ଏ ଦେଖନ୍ତୁ ଓଡ଼ିଶା ଦେଇଛି, option B Bihar, option C ଆପଣଙ୍କର ଉତ୍ତରପ୍ରଦେଶ ଆଣ୍ଡ ଅପସନ୍ ଡି ହେଉଛି ମଧ୍ୟପ୍ରଦେଶ। ତ ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଆପଣ କୁହନ୍ତୁ ଅପସନ୍ ଏ ଓଡ଼ିଶା ହେବ ନା ଅପସନ୍ ବି ଆପଣଙ୍କ ବିହାର ହେବ ନା ଅପସନ୍ ସି ଉତ୍ତରପ୍ରଦେଶ ହେବ ନା ଅପସନ୍ ଡି ମଧ୍ୟପ୍ରଦେଶ। ଓକେ, ଆପଣ ଏଇଟା ବି ମଧ୍ୟ ଜାଣିଥିବେ, ଯେଉଁ ଆମର ଲୋକସଭା ହେଉ ବା ରାଜ୍ୟସଭା ହେଉ, ତା ଗୋଟେ ମାନେ ସିଟ୍ ଯେଉଁ ରହିଛି ଗୋଟେ ରାଜ୍ୟର, ତ ତା କାହା ଉପରେ ନିର୍ଭର କରେ? Depend on population. So population କେତେ, ସେଇ ଅନୁସାରେ ଆପଣ ଡିଭାଇଡ଼ କରିକି ସିଟ୍କୁ କାଲକୁଲେଟ୍ କରାଯାଏ। ତ ସେଇ ହିସାବରେ ଆପଣ କମନ୍ ଜିନିଷ ୟୁଜ୍ କରନ୍ତୁ, ଆପଣଙ୍କ ଯେଉଁ କମନ୍ ସେନ୍ସ ୟୁଜ୍ କରନ୍ତୁ ଏବଂ କୁହନ୍ତୁ ଅପସନ୍ ଏ ଓଡ଼ିଶା ହେବ ନା ଅପସନ୍ ବି ଆପଣଙ୍କ ବିହାର ହେବ ନା ଅପସନ୍ ସି ଉତ୍ତରପ୍ରଦେଶ ହେବ ନା ଅପସନ୍ ଡି ମଧ୍ୟପ୍ରଦେଶ ହେବ। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ସଠିକ୍ ଆନ୍ସର୍ଟି କହିବା ପାଇଁ ଯେଉଁମାନେ ଟ୍ରାଏ କରୁଛନ୍ତି, ଦେଖନ୍ତୁ ଆପଣ କ'ଣ ଠିକ୍ କହିଛନ୍ତି ଭୁଲ କହିଛନ୍ତି। ଦେଖନ୍ତୁ କ'ଣ ହେବ ନା ଆର ଅପସନ୍ ସି ହେବ। ଓକେ, ଉତ୍ତରପ୍ରଦେଶ। କାହିଁକି ଜାଣିଛନ୍ତି ନା ଉତ୍ତରପ୍ରଦେଶରେ ପ୍ରାୟ ପପୁଲେସନ୍ ବହୁତ ଏବଂ ସେଠି ଯେଉଁ ତ ସେଇ ଅନୁସାରେ ତାଙ୍କର ଯେଉଁ ମେମ୍ବର ପାର୍ଲାମେଣ୍ଟକୁ ଲୋକ ସଂଖ୍ୟା ଅଧିକା ନିର୍ବାଚିତ ହୋଇଥାନ୍ତି। ଓକେ, ତ ସେଥିପାଇଁ ତାଙ୍କ ପାଇଁ କ'ଣ ନା ଅଧିକା ଲାର୍ଜେଷ୍ଟ ଯେଉଁ ରହିଛି ଅନ୍ୟ ଷ୍ଟେଟ୍ ମାନେ ଅନ୍ୟ ରାଜ୍ୟ ତୁଳନାରେ ସେଠିକି ଅଧିକ ଲୋକ ସଂଖ୍ୟାରେ କ'ଣ ଯାଏ ନା ଯେଉଁ ମେମ୍ବର ସବୁ ରହିଛନ୍ତି ପାର୍ଲାମେଣ୍ଟକୁ ନିର୍ବାଚିତ ହୋଇଥାନ୍ତି। ଓକେ, ତ ଏଇଭଳିଆ କ୍ୱେଶ୍ଚନ୍ ଆପଣ ଦେଖିଲେ ବହୁତ ଇଜି ଲେଭେଲ୍ କ୍ୱେଶ୍ଚନ୍। ତ ନେକ୍ସଟ ବଢ଼ିବା, ସେକେଣ୍ଡ କ୍ୱେଶ୍ଚନ୍ ଆପଣଙ୍କର ସେଇଭଳିଆ ପଚାରୁଛି। ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ ପଚାରୁଛି, at present Rajya Sabha consist of dash member. ଏବେ ଯେଉଁ ରହିଛି ରାଜ୍ୟସଭାରେ ଏଇଟା ମଧ୍ୟ ପ୍ରିଭିୟସ୍ର ଏଇ ଯେଉଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ମଧ୍ୟ ମୁଁ ପ୍ରିଭିୟସ୍ ଯେଉଁ ନେଇଥିଲି ଜେନେରାଲ୍ ଆୱାରନେସ୍ କ୍ୱେଶ୍ଚନ୍ରେ ଏଇଟା ମଧ୍ୟ ଆସିଥିଲା। ତ ଯେଉଁମାନେ ସେ ଭିଡ଼ିଓଟା ଦେଖିନାହାନ୍ତି ଦେଖିନେବେ। ତ ପାର୍ଟ 1ଟା ଯଦି ନ ଦେଖିବେ, ଏଇଟା ପାର୍ଟ 2ଟା ଆପଣଙ୍କୁ ଏତେ ଭଲ ଖାସ୍ ଲାଗିବ ନାହିଁ। ତ ପାର୍ଟ 1 ହିଁ ଆପଣଙ୍କୁ ଇମ୍ପୋର୍ଟାନ୍ସ ରହିଛି। ଓକେ, ତ ପାର୍ଟ 2 ଆପଣଙ୍କର ଯେଉଁ ରହିଛି 2 ନମ୍ବର କ୍ୱେଶ୍ଚନ୍ସ କ'ଣ ରହିଛି, 92 ଆପଣ 91 ବୋଲି ଏମ୍ଫାସିସ୍ ଦିଅନ୍ତୁ। ମୁଁ କ୍ୱେଶ୍ଚନ୍ ନମ୍ବର 2। ଓକେ, ସୋ ଦେଖନ୍ତୁ, ଏଇଟା ରହିଛି present the Rajya Sabha consist of dash member। ଯେଉଁ ରହିଛି ବର୍ତ୍ତମାନ ରାଜ୍ୟସଭାରେ ତ କେତେ ସଂଖ୍ୟାରେ କ'ଣ ରହିଛି ମେମ୍ବର୍ସ ରହିଛନ୍ତି। ଓକେ, ମୋର ଯେଉଁ ଫାର୍ଷ୍ଟ କ୍ୱେଶ୍ଚନ୍, ମୋର ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ ମୁଁ ଯେଉଁ ନେଇଥିଲି, ଯେଉଁ ଏଜୁକେସନ୍ ଏବଂ ଜେନେରାଲ୍ ଆୱାରନେସ୍ର କ୍ୱେଶ୍ଚନ୍ ନେଇଥିଲି, ଯେଉଁ ସେଟ୍ ପ୍ରାକ୍ଟିସ୍ କରିଥିଲି ଆପଣଙ୍କର, ସେଠି କ'ଣ ପଚାରିଥିଲି ଯେଉଁ ରାଜ୍ୟସଭାରେ ବର୍ତ୍ତମାନର, ଓକେ, ରାଜ୍ୟସଭାରେ ଯେଉଁ ରହିଛି ମ୍ୟାକ୍ସିମମ୍ ନମ୍ବର କେତେ? ତ ମ୍ୟାକ୍ସିମମ୍ ନମ୍ବର ମାନେ ସର୍ବାଧିକ ଲୋକ, ମାନେ ଯେଉଁ ମେମ୍ବର୍ସ ରହିଛନ୍ତି ସେମାନେ କେତେ ସଂଖ୍ୟାରେ ଯେଉଁ ସର୍ବାଧିକ ମେମ୍ବର୍ସ ରହିପାରିବେ। ତ ସେଇ କ୍ୱେଶ୍ଚନ୍ଟା ଆସିଥିଲା, କିନ୍ତୁ ଏଠି ଟିକେ ଅଲଗା କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ଏଠି ସେ ପଚାରୁଛି ଏଟ୍ ପ୍ରେଜେଣ୍ଟ ରାଜ୍ୟସଭାରେ କେତେ ଜଣ ମେମ୍ବର୍ସ ଅଛନ୍ତି, ବର୍ତ୍ତମାନ ସମୟରେ ରାଜ୍ୟସଭାରେ କେତେ ଜଣ ମେମ୍ବର୍ସ ଅଛନ୍ତି। ଓକେ, ରାଜ୍ୟସଭା ଆପଣ ଜାଣିଥିବେ ଆମ ପାର୍ଲାମେଣ୍ଟ ଦୁଇଟା ଆମର ଯେଉଁ ରହିଛି ରାଜ୍ୟସଭା ଲୋକସଭାକୁ ନେଇ ଗଠିତ। ତେଣୁ ରାଜ୍ୟସଭାରେ କେତେ ସଂଖ୍ୟାରେ ମେମ୍ବର୍ସ ରହିବେ ଆଉ ଏବେ କେତେ ସଂଖ୍ୟା ମେମ୍ବର୍ସ ରହିଛନ୍ତି ଆଉ ସର୍ବାଧିକ କେତେ ମେମ୍ବର୍ସ ରହିବେ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ତାଙ୍କର କାର୍ଯ୍ୟକାଳ କେତେ ବର୍ଷ, ଏଇଗୁଡ଼ା ଯେତେ ମୁଁ କଣ୍ଟେଣ୍ଟ କ୍ଲାସ୍ ପଢ଼େଇବି ଆପଣଙ୍କୁ ନିହାତି ଆଲୋଚନା କରିବି। ତ ଏଇଟା ଆଜି ଯେଉଁ କ୍ୱେଶ୍ଚନ୍ ମୁଁ ଆଣିଛି, ତ କୁହନ୍ତୁ ଏଇଟା କେତେ ହେବ। ଅପସନ୍ ଏ ଆପଣଙ୍କ 250, ଅପସନ୍ ବି 245, ଅପସନ୍ ସି 238, ଅପସନ୍ ଡି 240। କୁହନ୍ତୁ ରାଜ୍ୟସଭାକୁ କେତେ ଏବେ ଯେଉଁ ରହିଛି ଏଟ୍ ପ୍ରେଜେଣ୍ଟ ରାଜ୍ୟସଭାରେ କେତେ ଜଣ ମେମ୍ବର୍ସ ଅଛନ୍ତି? ଆଉ ଯେଉଁ ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି 245, 245। ତ ବର୍ତ୍ତମାନ କେତେ ଅଛନ୍ତି ଆମ ରାଜ୍ୟସଭାରେ? 245 ମେମ୍ବର ଅଛନ୍ତି। ସର୍ବାଧିକ କେତେ ରହିପାରିବେ? 250। ତ 250ରୁ ଆମର ବର୍ତ୍ତମାନରେ କେତେ ଅଛନ୍ତି? 245। ତ ସିମ୍ପଲ୍ କ୍ୱେଶ୍ଚନ୍, ଏଇଭଳିଆ ହିଁ କ୍ୱେଶ୍ଚନ୍ ପଡ଼ିବ। ତ ଏଇଠି ଆପଣଙ୍କ ଦୁଇଟା କ୍ୱେଶ୍ଚନ୍ ଆପଣ କ୍ଲିୟର୍ ହେଇଗଲା। ତ ମ୍ୟାକ୍ସିମମ୍ ଯଦି ସର୍ବାଧିକ ଲୋକ ଯଦି ପଚାରେ ମେମ୍ବର କେତେ ରହିପାରିବେ, 250। ଆଉ ଯଦି ଏବେ ଏଟ୍ ପ୍ରେଜେଣ୍ଟ କେତେ ଅଛନ୍ତି ବୋଲି ପଚାରେ, 245। ଓକେ, ତ ଏଇଭଳିଆ କ୍ୱେଶ୍ଚନ୍ ଆପଣ ପାଇବେ। ନେକ୍ସଟ ଆଗକୁ ବଢ଼ିବା। ଦେଖନ୍ତୁ ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 3 ସେ ପଚାରୁଛି ଆପଣଙ୍କର କ'ଣ, who is authorized to decide over a dispute regarding disqualification of a member of parliament? ତ ଯେଉଁ who is the authorize, କାହାକୁ ସେଇ ଅଥର ଦିଆହେଇଛି ବା ପାୱାର ଦିଆହେଇଛି, ଶକ୍ତି ଦିଆହେଇଛି ଯାହା କହିପାରିବେ ଓଡ଼ିଆରେ, ଟୁ ଡିସାଇଡ଼୍, ଯିଏକି ଡିସାଇଡ଼୍ କରିବେ, ଯିଏକି ନିଷ୍ପତ୍ତି ନେବେ, dispute regarding disqualification members of parliament। ପାର୍ଲାମେଣ୍ଟର ଯେଉଁ ଲୋକସଭା ହେଉ ବା ରାଜ୍ୟସଭା ହେଉ, ସେଇଠି ଯେଉଁ ମେମ୍ବର୍ସ ରହିଛନ୍ତି ତାଙ୍କୁ ଯେଉଁ ଡିସ୍କ୍ୱାଲିଫାଇ କରାଯିବ, ଯେକୌଣସି ସେକ୍ଟର ହେଉ, ସେମାନେ କୌଣସି ହଟ୍ଟଗୋଳ ପାଇଁ ହେଉ ବା କିଛି କ୍ରିମିନାଲ୍ ଆକ୍ଟିଭିଟି ପାଇଁ ତାଙ୍କୁ ଯଦି ଡିସ୍କ୍ୱାଲିଫାଇ କରାଯାଏ, ଅର୍ଥାତ୍ ତାଙ୍କର ସେଇ ପଦବୀରୁ ତାଙ୍କୁ ବାହାର କରାଯିବ, ତ ସେଥିପାଇଁ କିଏ ନିଷ୍ପତ୍ତି ନେବ? ତ ଓଡ଼ିଆରେ ବି ବୁଝିପାରିଲେ, ମୁଁ ଇଂଲିଶଟାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରୁଛି। ଅପସନ୍ ଏ ଆପଣଙ୍କର ରହୁଛି ସ୍ପିକର ଅଫ୍ ଲୋକସଭାର ଯେଉଁ ସ୍ପିକର ରହିଛନ୍ତି ସିଏ ନେବେ, ଅର୍ ଅପସନ୍ ବି ପ୍ରେସିଡେଣ୍ଟ ନେବେ ସେ ନିଷ୍ପତ୍ତି, ଅପସନ୍ ସି ଇଲେକ୍ସନ୍ କମିଶନର ନେବେ, ଅପସନ୍ ଡି ହେଉଛି a committee set up by parliament। Or ଗୋଟେ କ'ଣ ନା ଏମିତି ଗୋଟେ କମିଟି ଗଠନ କରାଯିବ ଯେଉଁଟାକି ପାର୍ଲାମେଣ୍ଟ ଦ୍ୱାରା ଗୋଟେ ଗଠନ କରାଯିବ କମିଟି, ସିଏ ଡିସାଇଡ଼୍ କରିବ କି କେଉଁମାନେ ଡିସ୍କ୍ୱାଲିଫିକେସନ୍ ହେବେ। ଓକେ, ତ କାହାକୁ ସେଇ ଶକ୍ତି ପାୱାର ଦିଆହେଇଛି? ତ କ୍ୱେଶ୍ଚନ୍ ନମ୍ବର 3 ଆପଣଙ୍କ କ'ଣ ରହିବ ଆନ୍ସର୍ ରହିବ କୁହନ୍ତୁ? ୟେସ୍, ସିମ୍ପଲ୍ କ୍ୱେଶ୍ଚନ୍। ଦେଖନ୍ତୁ, କୌଣସି ଲ ହେବା ପୂର୍ବରୁ କାହାକୁ ଆମର କାହାର କନସେଣ୍ଟ ଦରକାର ନା କୌଣସି ଯଦି ଆମର ପାର୍ଲାମେଣ୍ଟରେ ବିଲ୍ ପାସ୍ ହେଉଛି ତ ତାର କାହାର ସିଗ୍ନେଚର୍ ଦରକାର? ପ୍ରେସିଡେଣ୍ଟ ଅର୍ଥାତ୍ ରାଷ୍ଟ୍ରପତିଙ୍କର ଯଦି କନସେଣ୍ଟ ମିଳିବ ତାପରେ ସେଇଟା ଆକ୍ଟରେ ଯେଉଁ କାର୍ଯ୍ୟକାରୀ ହେବ। ଓକେ, ଲ ତିଆରି ହେଇଯିବ ସେଇଟା। ତ ଏଠି ମଧ୍ୟ ସେଇଭଳିଆ ଆମର ଯେଉଁ କିଏ ରହିଛନ୍ତି ନା ଅପସନ୍ ବି ଆପଣ ସଠିକ୍ ଆନ୍ସର୍ ହେବ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ କ'ଣ କରିବେ? ସିଏ ତାଙ୍କରି ପାଖରେ ହିଁ ସେଇ ପାୱାର ଅଛି। ସେ କ'ଣ କରିବେ ନା ଯେକୌଣସି ଯେଉଁ ପାର୍ଲାମେଣ୍ଟର ମେମ୍ବର୍ସ ଅଛନ୍ତି ତାଙ୍କୁ ଡିସ୍କ୍ୱାଲିଫାଇ ଯେକୌଣସି ମୁହୂର୍ତ୍ତରେ କରିପାରିବେ। ଓକେ, ଡିସ୍କ୍ୱାଲିଫିକେସନ୍ କରିପାରିବେ। ତ ତାଙ୍କ କାହା ପାଖରେ ନା ପ୍ରେସିଡେଣ୍ଟ ରାଷ୍ଟ୍ରପତି ପାଖରେ ସେ ଅଧିକାର ରହିଛି। Okay, clear.
ତ ରାଷ୍ଟ୍ରପତିର ମଧ୍ୟ କାର୍ଯ୍ୟକାଳ କେତେ ବର୍ଷ, ତାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ତାଙ୍କ ସାଲାରୀ କେତେ, ତାଙ୍କର ଯେଉଁ ସ୍ପେସିଆଲ୍ ସବୁ ଲ ରହିଛି, ରାଷ୍ଟ୍ରପତି ଶାସନ କ'ଣ, ଏଇଗୁଡ଼ା ସବୁ ଆପଣ ଯେତେ କଣ୍ଟେଣ୍ଟ କ୍ଲାସ୍ ନେବା ତ ସେଗୁଡ଼ା ଆମେ ଆଲୋଚନା କରିବା। ତ ରାଷ୍ଟ୍ରପତି ବିଷୟରେ ଏଗୁଡ଼ା ହେଉଛି ଜେନେରାଲ୍ ଆୱାରନେସ୍। ଓକେ, ତ ପଲିଟିକାଲ୍ ସାଇନ୍ସକୁ ଯେହେତୁ ଏମ୍ଫାସିସ୍ କରୁଛି, ତେଣୁ ଏଗୁଡ଼ା ଜେନେରାଲ୍ ଆୱାରନେସ୍ କ୍ୱେଶ୍ଚନ୍ ମଧ୍ୟ ଆପଣ ଇମ୍ପୋର୍ଟାନ୍ସ ରହିଛି। ଓକେ, ତ ଆଗକୁ ବଢ଼ିବା। 4 ନମ୍ବର ଆପଣ କ୍ୱେଶ୍ଚନ୍ ପଚାରୁଛି, Who among the following was never the Lok Sabha speaker? ଏମାନଙ୍କ ମଧ୍ୟରୁ ଏଇଟା ହେଉଛି ଗୋଟେ ଜେନେରାଲ କ୍ୱେଶ୍ଚନ୍, ଜେନେରାଲ ନଲେଜର question. Who among the following was never the Lok Sabha speaker? ଏମାନଙ୍କ ମଧ୍ୟରୁ କିଏ ଲୋକସଭାର କେବେ ବି ସ୍ପିକର ହୋଇନାହାନ୍ତି, ଅର୍ଥାତ୍ ଲୋକସଭାର ବାଚସ୍ପତି ହୋଇନାହାନ୍ତି? ଆପଣଙ୍କର ଅପସନ୍ ଏ କ'ଣ? KVK Sundaram, ବି ହେଉଛି ଆପଣଙ୍କ GS Dhillon, C ହେଉଛି ବଳିରାମ ଭଗତ ଆଣ୍ଡ ଡି ହେଉଛି ହୁକୁମ ସିଂ। ତ ଆପଣଙ୍କ ଏଇ ଚାରିଟା ଯେଉଁ ରହିଛି ଅପସନ୍, ତ କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? Who among the following was never the Lok Sabha speaker? ଏମାନଙ୍କ ମଧ୍ୟରୁ କିଏ କେବେ ବି ଲୋକସଭାର ସ୍ପିକର ହୋଇନାହାନ୍ତି? ଓକେ, ଓଡ଼ିଆରେ କ୍ଲିଅର। ତ ଏଇଟା ହେଉଛି 4 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର। ତ କୁହନ୍ତୁ, ଜଲ୍ଦି ଆନ୍ସର୍ ଦିଅନ୍ତୁ, କ'ଣ ହେବ? ଦେଖନ୍ତୁ, ଆଉ ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, KVK Sundaram. ତ KVK Sundaram କ'ଣ? ଏଇ ତିନି ଜଣ ଆପଣ ବଳିରାମ ଭଗତ କଥା କୁହନ୍ତୁ, GS Dhillon କଥା କୁହନ୍ତୁ, ହୁକୁମ ସିଂ କଥା କୁହନ୍ତୁ, ସିଏ ପୂର୍ବରୁ କ'ଣ ହେଇଛନ୍ତି ନା ଲୋକସଭାର ସ୍ପିକର ହୋଇସାରିଛନ୍ତି। ଓକେ, କିନ୍ତୁ KVK Sundaram ସେ କେବେ ବି ହୋଇନାହାନ୍ତି। ତ ଏଇଭଳିଆ ହେଉଛି ଆପଣଙ୍କର ଜେନେରାଲ ନଲେଜରୁ ଗୋଟେ କ୍ୱେଶ୍ଚନ୍ ଆପଣ ପାଇଗଲେ। ଓକେ, ତ ଆଗକୁ ବଢ଼ିବା। 4 ନମ୍ବର ଗଲା, ଦେନ୍ we come to 5, question 5. What is the age of retirement of judge of a Supreme Court? ଦେଖନ୍ତୁ କ୍ୱେଶ୍ଚନ୍, ଆପଣ ଆନ୍ସର୍ ଦେଖିବା ପାଇଁ ଟ୍ରାଏ କରନ୍ତୁ, ଆନ୍ସର୍ ନିଜେ ଦେବା ପାଇଁ ଟ୍ରାଏ କରନ୍ତୁ। ତ ଆପଣଙ୍କୁ କ'ଣ ପଚାରୁଛି? What is the age of retirement of a judge of Supreme Court? ସୁପ୍ରିମକୋର୍ଟର ଯେଉଁ ଜଜ୍ ରହିଛନ୍ତି, ଚିଫ୍ ଜଷ୍ଟିସ୍ କଥା କୁହନ୍ତୁ ବା ଜଜ୍ କଥା କୁହନ୍ତୁ, ତ ତାଙ୍କର ଯେଉଁ ବୟସ ସୀମା କେତେ, ଯେଉଁ ବୟସରେ କି ସେ ରିଟାୟାର୍ଡ଼ ହେଇପାରିବେ? ଓକେ, କେଉଁ ବୟସରେ ସେ ରିଟାୟାର୍ଡ଼ ହେବେ? ଅପସନ୍ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆପଣ ଅପସନ୍ ଏ ପଚାରୁଛି 62 ଇୟର୍ସ, ଅର୍ଥାତ୍ 62 ବର୍ଷ, ଅପସନ୍ ବି 68 ବର୍ଷ, option C 60 years and option D 65 years. ତ ଏଇଟା ମଧ୍ୟରୁ ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ। What is the age of retirement of judge of Supreme Court? ସୁପ୍ରିମକୋର୍ଟର ଯେଉଁ ଜଜ୍ ଅଛନ୍ତି ତାଙ୍କର ରିଟାୟାରମେଣ୍ଟର ବୟସ କେତେ ସୀମା କେତେ ଧାର୍ଯ୍ୟ କରାଯାଇଛି? ଓକେ, କୁହନ୍ତୁ, 62 ହେବ ନା 68 ହେବ ନା 60 ଇୟର୍ସ ହେବ ନା 65 years? Yes, common question ଏଟା, ତ କମନ୍ ଆନ୍ସର୍ ମଧ୍ୟ ଆପଣଙ୍କୁ ଆସିବା ଦରକାର। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର option D, 65 years. Okay, 65 years ପର୍ଯ୍ୟନ୍ତ କ'ଣ କରିପାରିବେ ନା ସୁପ୍ରିମକୋର୍ଟର ଯେଉଁ ଜଜେସ୍ ଅଛନ୍ତି ତାଙ୍କର ସେମାନେ କାର୍ଯ୍ୟକାରୀ କରିପାରିବେ। ତ 65 ଇୟର୍ସ ହେଇଗଲେ ସେ ରିଟାୟାରମେଣ୍ଟ ନେବା ପାଇଁ ବାଧ୍ୟ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆପଣ ବଢ଼େଇବା। ସେ ପଚାରୁଛି, the Constitution of India provides a only। ଏଇଟା ଦେଖନ୍ତୁ, ଆପଣ ଭାବୁଥିବେ ଏଇଟା only political science question base, କିନ୍ତୁ ଏଇଟା ଆପଣ general awareness. Okay, general awareness ଆପଣ ବୁଝିଥିବା ଦରକାର। ଗୋଟେ ଦେଶରେ ରହୁଛନ୍ତି, ତାର ଯେଉଁ ରାଷ୍ଟ୍ରପତି ତ ପାର୍ଲିଆମେଣ୍ଟ କନଷ୍ଟିଟ୍ୟୁସନ୍ ବଡି କେମିତି ତିଆରି ହେଉଛି, ତ ମେମ୍ବର କ'ଣ କ'ଣ ରହିଛି, ତ ଏଇଟା ତ ନିହାତି ଜାଣିବା ଦରକାର ନା। ତ ଏଇଟା ନୁହେଁ କି କେବଳ ପଲିଟିକାଲ ସାଇନ୍ସର, ଏଇଟା ହେଉଛି ଆପଣଙ୍କର ଜେନେରାଲ ଆୱାରନେସ୍ର ମଧ୍ୟ ଏମ୍ଫାସିସ୍ କରୁଛି। ତ ଏଇ କ୍ୱେଶ୍ଚନଟା ଆପଣ ପଚାରୁଛି ସେ କ'ଣ? The Constitution of India provides a, ଯେଉଁ କନଷ୍ଟିଟ୍ୟୁସନ୍ ରହିଛି ଆମର, ଯେଉଁ ସମ୍ବିଧାନ ରହିଛି ଇଣ୍ଡିଆର, ସେ କ'ଣ ପ୍ରୋଭାଇଡ଼ କରୁଛି? ଏ କ୍ୱେଶ୍ଚନ୍ ଆପଣଙ୍କ ଅପସନ୍ସ ରହିଛି। ଏ ହେଉଛି କହୁଛି ପ୍ରେସିଡେନ୍ସିଆଲ ଫର୍ମ ଗଭର୍ଣ୍ଣମେଣ୍ଟ। କ'ଣ ହେବ ନା ଗୋଟେ ରାଷ୍ଟ୍ରପତି ଅନୁସାରେ ଗୋଟେ ଗଭର୍ଣ୍ଣମେଣ୍ଟ ତିଆରି ହେଇଛି, ନା cabinet system of government, cabinet ଯେଉଁଠି ସିଷ୍ଟମ୍ ଗୋଟେ ରହିଛି, ଯାହାକି ମୁଁ କହିଲି କ୍ୟାବିନେଟ୍ ପାହ୍ୟାର ଯେଉଁ ମିନିଷ୍ଟର୍ସ ରହିଛନ୍ତି, ପ୍ରାଇମ୍ ମିନିଷ୍ଟର୍ସ ରହିଛନ୍ତି, ସେଇ ଢାଞ୍ଚାରେ ହେଇଛି, ନା ପାର୍ଲାମେଣ୍ଟାରୀ ସିଷ୍ଟମ୍। ପାର୍ଲାମେଣ୍ଟାରୀ ମାନେ କ'ଣ? ଲୋକସଭା ରାଜ୍ୟସଭାକୁ ନେଇ ଯେଉଁ ରହିଛି ସାମ୍ବିଧାନିକ ପ୍ରଥା, ସେଇଟାକୁ ନେଇକି ତିଆରି ହେଇଛି କି ଆମର କନଷ୍ଟିଟ୍ୟୁସନ୍, ସମ୍ବିଧାନ ଭାରତର, ଆଣ୍ଡ ଡି ହେଉଛି ବାଇକ୍ୟାମେରାଲ ସିଷ୍ଟମ୍ ଅଫ୍ ଗଭର୍ଣ୍ଣମେଣ୍ଟ। ଆଉ କ'ଣ ଆପଣଙ୍କର ଆଉ ଲାଷ୍ଟ ହେଉଛି bicameral system of government. Bicameral କ'ଣ? ଷ୍ଟେଟ୍ରେ ଜଣେ ହେଡ଼୍ ରହୁଛନ୍ତି ଚିଫ୍ ମିନିଷ୍ଟର ଆଣ୍ଡ ସେଣ୍ଟ୍ରାଲରେ ସେଇଭଳିଆ ଜଣେ ହେଡ଼୍ ରହୁଛନ୍ତି ପ୍ରାଇମ୍ ମିନିଷ୍ଟର। ତ ଏଇଟା ହେଉଛି ବାଇକ୍ୟାମେରାଲ। ଓକେ, ଦୁଇଟା ହେଉଛି ଯେଉଁ କୁହାଯାଏ ଦ୍ୱିସ୍ତରୀୟ ଯେଉଁ କେନ୍ଦ୍ର ସରକାର ରାଜ୍ୟ ସରକାର ଯେଉଁ ଶାସନ ରହିଛି। ତ ଏଇଟା କ'ଣ ହେବ ଆପଣଙ୍କର ଆନ୍ସର୍ କୁହନ୍ତୁ। ଆପଣଙ୍କର ଯେଉଁ ରହିଛି ଦ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ଆମର ଯେଉଁ ସମ୍ବିଧାନ ରହିଛି ଭାରତର, ସେ କ'ଣ ପ୍ରୋଭାଇଡ଼ କରୁଛି, ଆମର କେଉଁ ସିଷ୍ଟମରେ ଆମ ଦେଶ ମାନେ ଚାଲିଛି ଶାସନ କୁହନ୍ତୁ। ଅପସନ୍ ବି ହେଉଛି ପ୍ରେସ୍ ଆମର cabinet system of government. Cabinet system କାହିଁକି ନା ଏଠି PM ରହିବେ କାର୍ଯ୍ୟନିର୍ବାହୀ ଅଧିକାରୀ, ତାଙ୍କ ତଳେ ରହିବେ କ୍ୟାବିନେଟ୍ ମିନିଷ୍ଟର୍ସ, ଆଉ ତାପରେ ରହିବେ ୟୁନିୟନ୍ ମିନିଷ୍ଟର୍ସ। ଏଇଭଳିଆ ସବୁ ମିନିଷ୍ଟର୍ସ ରହିବେ, ସେମାନେ ଷ୍ଟେଟ୍କୁ ଯାଇକି ନିଜର କାର୍ଯ୍ୟକାରୀ କରିବେ। କିନ୍ତୁ ପ୍ରେସିଡେନ୍ସିଆଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ନୁହେଁ। କିନ୍ତୁ ଆମେରିକାରେ କ'ଣ ହେଉଛି ପ୍ରେସିଡେନ୍ସିଆଲ ଫର୍ମ, ତାଙ୍କର ହେଡ଼୍ କିଏ? ପ୍ରେସିଡେଣ୍ଟ ହିଁ ତାଙ୍କର ହେଡ଼୍। କିନ୍ତୁ ଆମ ଦେଶରେ କ'ଣ ନା ପ୍ରେସିଡେଣ୍ଟ ମାତ୍ର ନାମକୁ ଆଣ୍ଡ ଯେଉଁ PM ରହିଛନ୍ତି ପ୍ରଧାନ ଆମର ଯେଉଁ ପ୍ରାଇମ୍ ମିନିଷ୍ଟର, ସିଏ ହେଉଛନ୍ତି ଚିଫ୍ ଏକ୍ଜିକ୍ୟୁଟିଭ୍, ମାନେ ସବୁଠାରୁ ଯେଉଁ କାର୍ଯ୍ୟନିର୍ବାହୀ କ୍ଷେତ୍ରରେ ସୁପ୍ରିମ୍ ହେଡ଼୍। ଓକେ, ତ ଏଇଟା ହେଉଛି କ୍ୟାବିନେଟ୍ ସିଷ୍ଟମ୍ ଅନୁସାରେ ଆମ ଦେଶ ଚାଲିଛି। ତ ଏଇଭଳିଆ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ଦେଖନ୍ତୁ, ସରି ଏଇଟା ଲିଭି ଯାଇଛି, ତଥାପି ମୁଁ ଆପଣଙ୍କ କ୍ୱେଶ୍ଚନ୍ ଯେଉଁ ରହିଛି ତାର କ୍ୱେଶ୍ଚନ୍ ଗୁଡ଼ା କହୁଛି। ଦେଖନ୍ତୁ, Mister PV Narasimha Rao is the dash Prime Minister of India. ଯେଉଁ PV Narasimha Rao ଯିଏକି ଥିଲେ ପ୍ରାଇମ୍ ମିନିଷ୍ଟର ଥିଲେ, ଜାଣିଛନ୍ତି ସମସ୍ତେ, ତ ସେ କେତେତମ ପ୍ରାଇମ୍ ମିନିଷ୍ଟର ଥିଲେ? ଓକେ, ଆପଣଙ୍କ ଅପସନ୍ ଦେଖନ୍ତୁ, ଏଠି ଦେଇନାହିଁ, ତଥାପି ମୁଁ କହିଦେଉଛି। ଅପସନ୍ ଏରେ ଦେଇଛି ସେଭେନ୍ଥ, ଅପସନ୍ ବିରେ ଦେଇଛି ଫିଫ୍ଥ, 5 ନମ୍ବର, ଅପସନ୍ ସିରେ ଦେଇଛି ସିକ୍ସ, ଷଷ୍ଠତମ, ଅପସନ୍ ଡିରେ ରହିଛି ଆପଣଙ୍କର ନାଇନ୍ଥ। ଓକେ, ନାଇନ୍ଥ ମାନେ ନବମ। ତ ଏହାର ସଠିକ୍ ଆନ୍ସର୍ କ'ଣ କୁହନ୍ତୁ? PV Narasimha Rao ଯେଉଁ ରହିଥିଲେ ଆମର ପ୍ରାଇମ୍ ମିନିଷ୍ଟର ଥିଲେ ଆମ ଦେଶର, ସେ କେତେତମ ପ୍ରାଇମ୍ ମିନିଷ୍ଟର ଥିଲେ? ଅପସନ୍ କ'ଣ? 7 ନମ୍ବର, ସପ୍ତମତମ ନା ଷଷ୍ଠତମ ନା ପଞ୍ଚମ ନା ନବମ? ତ କେଉଁ ସ୍ତରୀୟ ପ୍ରାଇମ୍ ମିନିଷ୍ଟର ସେ ଥିଲେ? ସଠିକ୍ ଆନ୍ସର୍ କ'ଣ ହେବ ଫ୍ରେଣ୍ଡସ୍ ଆପଣଙ୍କର? Ninth. Okay, ninth prime minister ସିଏ ଥିଲେ। ନବମର ଯେଉଁ ସିରିଏଲି ନବମରେ ତାଙ୍କର ସିଏ କ'ଣ କରିଥିଲେ? ଆମ ଦେଶର PM ହୋଇଥିଲେ। ଓକେ, ତ ଏଇଟା କ୍ୱେଶ୍ଚନ୍ ଥିଲା। ଦେନ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି କ'ଣ, ଯେଉଁଟା ମୁଁ ସବୁବେଳେ ଏମ୍ଫାସିସ୍ ଦେଇ ଆସୁଛି, ସେଇଟା ହେଉଛି ଆପଣ ଏଜୁକେସନ୍ ସେକ୍ଟର। ଏଜୁକେସନ୍ ମଧ୍ୟ ଦୁଇଟା କି କ୍ୱେଶ୍ଚନ୍ ଆପଣ ପାଇବାର ସମ୍ଭାବନା ରହିଛି, ଗୋଟେ କି ଦୁଇଟା କ୍ୱେଶ୍ଚନ୍ ସିଓର ସେଠି ଆସୁଛି। ଓକେ, ତ ଦେଖନ୍ତୁ କ୍ୱେଶ୍ଚନ୍ ସେ ପଚାରୁଛି, when did Lord Macaulay come to India? Easy questions, history, ଆପଣ ଏଇଟା ହିଷ୍ଟ୍ରି କ୍ୱେଶ୍ଚନ୍ କହିପାରନ୍ତି, କିନ୍ତୁ ଏଇଟା ଏଜୁକେସନ୍ ରିଲେଟେଡ଼୍। ଓକେ, ସୋ ଏଇଟା ଭାବନ୍ତୁନି ହିଷ୍ଟ୍ରି କ୍ୱେଶ୍ଚନ୍ ମାନେ ମୁଁ ଆନ୍ସର୍ ଦେବା ଏଠି ପଡ଼ିବ ନାହିଁ ଆପଣଙ୍କର। ଏଜୁକେସନ୍ ଆୱାରନେସ୍ରେ ଏଠି ଯେଉଁ ରହିଛି 5ଟି କ୍ୱେଶ୍ଚନ୍ ଏଠି ଆସିବ ନାହିଁ ସିଓରଲି। ଏଇଟା ଏଇଗୁଡ଼ା ହିଁ ଆପଣଙ୍କର ଜେନେରାଲ୍ ଆୱାରନେସ୍, ଅର୍ଥାତ୍ ଏମାନେ ଲର୍ଡ଼ ମାକୁଲେ ଯେଉଁ ଥିଲେ ସେମାନେ ମଧ୍ୟ ଏଜୁକେସନ୍ ସେକ୍ଟରରେ ବହୁତ କିଛି କାମ କରିଛନ୍ତି। ତ ଏଇଭଳିଆ ଯେଉଁ ଗଭର୍ଣ୍ଣର ରହିଛନ୍ତି, ଭାଇସ୍ ଗଭର୍ଣ୍ଣର ସବୁ ରହିଥିଲେ ଆମ ଦେଶରେ, ଯେଉଁ ଏଜୁକେସନ୍ ସିଷ୍ଟମକୁ ସେମାନେ ମଧ୍ୟ ଏମ୍ଫାସିସ୍ ଦେଇଥିଲେ। ବ୍ରିଟିଶ ମାନେ ହିଁ ତ ଆମ ଦେଶରେ ଏଜୁକେସନ୍ ଆଣିଥିଲେ ନା, ତ ସେମାନେ କେମିତି ଏଜୁକେସନ୍ ଆଣିଥିଲେ? ତ ସେମାନଙ୍କ ପାଇଁ ହିଁ ତ ଆମ ଦେଶରେ ଏଜୁକେସନ୍ ଇଂଲିଶ ହେଉ ବା ଯେକୌଣସି ବ୍ୟାକଗ୍ରାଉଣ୍ଡ ହିଁ ଏଜୁକେସନ୍ ଆସିଥିଲା। ତେଣୁ ସେମାନଙ୍କୁ ମନେ ରଖିବା, ହିଷ୍ଟୋରିକାଲ ଯେଉଁ ବ୍ୟାକଗ୍ରାଉଣ୍ଡ ରହିଛି ରିଲେଟେଡ଼, ଏଜୁକେସନ୍ ରିଲେଟେଡ଼, ସେଠି ମଧ୍ୟ କ୍ୱେଶ୍ଚନ୍ ଆପଣ ପାଇବେ। ତ when did Lord Macaulay come to India? ତ ଏହାର ଅପସନ୍ ଦେଖନ୍ତୁ, ଏ 1834, ଅପସନ୍ ବି 1835, ଅପସନ୍ ସି 1836, ଅପସନ୍ ଡି 1937। କ'ଣ ହେବାର ସଠିକ୍ ଆନ୍ସର୍? ଜଲ୍ଦି ଟ୍ରାଏ କରନ୍ତୁ, ଗେସ୍ କରନ୍ତୁ। ୟେସ୍, ଏହାର ସଠିକ୍ ଆନ୍ସର୍ କ'ଣ ହେବ ଆପଣଙ୍କର? ଅପସନ୍ ଏ 1834। 1834ରେ ସେ କ'ଣ କଲେ? ଭାରତକୁ ଆସିଲେ। ସେ କହୁଛି when did Lord Macaulay come to India? କେବେ ଆସିଥିଲେ ଭାରତକୁ? 1834। ଓକେ, ଲର୍ଡ଼ ମାକୁଲେଙ୍କ ଯେଉଁ ଏଜୁକେସନ୍ ରିଲେଟେଡ଼ କିଛି ମଧ୍ୟ ବହୁତ କ୍ୱେଶ୍ଚନ୍ ଆପଣ ବେଳେବେଳେ ପାଇବେ ସିଟି ଏକ୍ଜାମ୍ରେ। ଓକେ, ତ ତା ପାଇଁ ମଧ୍ୟ ପ୍ରିପେୟାର କରିଥାନ୍ତୁ। ତ ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ଆଜିକା ପାଇଁ, ଯେଉଁ ଆପଣଙ୍କର ଏଜୁକେସନ୍ ଜେନେରାଲ ଆୱାରନେସ୍ରେ ଯେଉଁ ରହିଛି କ୍ୱେଶ୍ଚନ୍ସ, ଲାଷ୍ଟ କ୍ୱେଶ୍ଚନ୍ ଆଜି। ତ ଦେଖିନେବା ଫ୍ରେଣ୍ଡସ୍, ସେ ପଚାରୁଛି ଆପଣଙ୍କୁ, at which post was Macaulay appointed in the council? ଯେଉଁ ଲର୍ଡ଼ ମାକୁଲେ ଥିଲେ, ସେ କ'ଣ ଥିଲେ ନା କେଉଁ ପୋଷ୍ଟରେ ତାକୁ ଆପଏଣ୍ଟ କରାଯାଇଥିଲା? କାଉନସିଲ୍, ଯେଉଁ କାଉନସିଲ୍ ଥିଲା ଏଜୁକେସନାଲ୍ ସେକ୍ଟର ପାଇଁ, ସେ କେଉଁ ପଦବୀରେ ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଥିଲା? ତ ଅପସନ୍ ଏ ହେଉଛି ମେମ୍ବର ହିସାବରେ ଥିଲେ, ଅପସନ୍ ବି ଲ ମେମ୍ବର ଥିଲେ, ଲ ମାନେ ଯେଉଁ ନିୟମ ଆମର ମେମ୍ବର ଥିଲେ, ନା ଅପସନ୍ ସି ଏଜୁକେସନ୍ ଆଡ଼ଭାଇଜର ଥିଲେ, ନା ଫାଇନାନ୍ସିଆଲ ଆଡ଼ଭାଇଜର ଥିଲେ। ତ ଏହାର ସଠିକ୍ ଆନ୍ସର୍ କ'ଣ ଫ୍ରେଣ୍ଡସ୍? ଯେଉଁ ଚାରିଟା ଅପସନ୍ ଦେଇଛି, ଏହାର ସଠିକ୍ ଆନ୍ସର୍ ହେବ, ଯେଉଁମାନେ ଟ୍ରାଏ କରୁଛନ୍ତି ତ ଭଲ କଥା, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ଜାଣିନେବା କଥା। ଦେଖନ୍ତୁ, ଲ ମେମ୍ବର ଥିଲେ। ଲର୍ଡ଼ ମାକୁଲେକୁ କ'ଣ କରାଯାଇଥିଲା? ଲ ମେମ୍ବର କରାଯାଇଥିଲା। ଅର୍ଥାତ୍ ସେ ଯେଉଁ ଏଇ ଯେଉଁ ମିନିଷ୍ଟର, ଯେଉଁ ଦେଶରେ ଏଜୁକେସନ୍ ସିଷ୍ଟମ୍ ପାଇଁ ଯେଉଁ କାଉନସିଲ୍ ତିଆରି କରାଯାଇଥିଲା, ତାଙ୍କୁ କ'ଣ କରାଯାଇଥିଲା? ଲ ମେମ୍ବର ହିସାବରେ ଲେଖାହେଇଥିଲା। ଓକେ, ତ ଏଇଟା ହିଁ ଥିଲା ଆଜି ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍। ଏଜୁକେସନ୍ ସେକ୍ଟର ମଧ୍ୟ ଦୁଇଟା ମୁଁ ଆଣିଛି ଲାଷ୍ଟରେ। ତ ଏଇଭଳି ଆପଣ କ'ଣ କରିବେ ନା ଆପଣ ପାଞ୍ଚଟି କ୍ୱେଶ୍ଚନ୍ ପାଇବେ। Okay, education plus general awareness, ସେଠି ମଧ୍ୟ ସାଇନ୍ସ କ୍ୱେଶ୍ଚନ୍ ରହିବ। ଆଜି ଯେହେତୁ ସାଇନ୍ସ କ୍ୱେଶ୍ଚନ୍ ନାହିଁ, ତ ମୁଁ ପରେ ଯେତେବେଳେ ନେକ୍ସଟରେ ଆଣିବି ତ କମ୍ବିନେସନ୍ କରିକି ଆଣିବି, ତ ସେଥିପାଇଁ ଆପଣ ଜାଣିପାରିବେ କେ ଲେଭେଲ୍ କ୍ୱେଶ୍ଚନ୍ ଆସୁଛି। ଓକେ, ତ ଏଇଟା ହିଁ ଥିଲା ଫ୍ରେଣ୍ଡସ୍। ଆଶା କରି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ। ଆଉ ମୁଁ ଯେଉଁ ରହି ନେଇଛି ଆପଣଙ୍କ ଏଜୁକେସନ୍ ଜେନେରାଲ୍ ଆୱାରନେସ୍, ତ ଆପଣ ଆମର ଯେଉଁ ଚ୍ୟାନେଲ୍ ରହିଛି ଅଜୟ ହେଉଛି, ମୁଁ ଆପଣଙ୍କର ପଢ଼େଉଛି ଯେଉଁ ଏଜୁକେସନ୍ ଆଣ୍ଡ ଇଂଲିଶ ଆଉ ରିଜନିଂ ମଧ୍ୟ ଏମ୍ଫାସିସ୍ ଦେଉଛି, ଟିଚିଂ ଆପଣଙ୍କୁ କରୁଛି। ତ ଆମର ଭିଡ଼ିଓ, ଆମର ଯେଉଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଥାନ୍ତୁ ଆଉ ନୋଟିଫିକେସନ୍ ମଧ୍ୟ ସବସ୍କ୍ରାଇବ୍ କରିଥାନ୍ତୁ, ଯାହାକି ଆପଣ ନୋଟିଫିକେସନ୍ ଯିବ ଆମର ନେକ୍ସଟ କ୍ଲାସ୍ କେତେବେଳେ ହେବ। ତ get ready and preparation ଚାଲୁ ରଖିଥାନ୍ତୁ। I Hope ତୁମେ କ୍ରାକ୍ କରିବ ଏଇ 2020ରେ CT ଏକ୍ଜାମ୍କୁ। ତ thanks for watching.